ଦେଖନ୍ତୁ, ଆଜି ଅଭିଭାବକ ସଂଘ ସର୍ବଦଳୀୟ ବୈଠକ ଡାକିଛି, ଗୋଟିଏ କନସଲଟେଟିଭ୍ ମିଟିଂ। ଏଭଳି ଯେଉଁ ରିଜଲ୍ଟ ଆସିଲା, ଓଡ଼ିଶାର ସ୍କୁଲ ଶିକ୍ଷାର 24 ନମ୍ବର ଦେଶରେ ର୍ୟାଙ୍କ ପାଇଛି, ୟା ଉପରେ ଗୋଟେ କନସଲଟେଟିଭ୍ ମିଟିଂ ହେଉଛି। ଏଇ କଥାଟାକୁ ସରକାର, ରାଜ୍ୟ ସରକାର ଆଗରୁ ମଧ୍ୟ ବିଧାନସଭାରେ ମାନି ସାରିଛନ୍ତି। ବିଧାନସଭାର ପ୍ରଶ୍ନ ଉତ୍ତର ସମୟରେ ମୋହନ ମାଝୀଙ୍କର ପ୍ରଶ୍ନର ଉତ୍ତରରେ, ବିଜୁ ଜନତା ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ଖୋଦ୍ ସରକାର ନିଜେ ମାନିଛନ୍ତି, ଏଇ ପ୍ୟାରାମିଟରରେ ଆମେ ବହୁ ପଛରେ ଅଛୁ। ଆମ ସ୍କୁଲରେ କମ୍ପ୍ୟୁଟର ନାହିଁ, ଆମ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ସ୍କୁଲରେ ଟିଚର ନାହାନ୍ତି, ଆମ ସ୍କୁଲରେ ପେରେଣ୍ଟ ଟିଚରଙ୍କ ରେସିଓ କମ୍ ଅଛି, ଆମ ସ୍କୁଲରେ ଡ୍ରପ୍ ଆଉଟ୍ ଅଧିକା ଅଛନ୍ତି। ଏ ସମସ୍ତ କଥା ସରକାର ମାନି ସାରିଛନ୍ତି। ଯାହା ଯାହା ସରକାର ମାନି ସାରିଛନ୍ତି, ସିଏ ହେଉଛି ଗୋଟେ ପାର୍ଟ। କେନ୍ଦ୍ର ସରକାର ବା କେନ୍ଦ୍ରର ଯେଉଁ ରାଙ୍କିଙ୍ଗ ଆସିଛି, ବିଭିନ୍ନ ପ୍ୟାରାମିଟରକୁ ନେଇକରି ରାଙ୍କିଙ୍ଗ ଆସିଛି। ଏଥରକ କ୍ୱାଲିଟି ଅଫ୍ ଏଜୁକେସନରେ ଏ ରାଙ୍କିଙ୍ଗ ଆସିଛି, ବେଶୀ ପ୍ରାଧାନ୍ୟ ଦିଆହେଇଛି on quality of education. Quality of ଏଜୁକେସନରେ 500 ପାଖାପାଖି ମାର୍କ ପାଇଛି ଆଉଟ୍ ଅଫ୍ 1900 ନା 2000। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର 5T ଭିତରେ ସ୍କୁଲକୁ ଅନ୍ତର୍ଭୁକ୍ତ କଲା ପରେ ମଧ୍ୟ କୌଣସି କ୍ଷେତ୍ରରେ ସ୍କୁଲର କ୍ୱାଲିଟି ଏଡୁକେସନ୍, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଏବଂ ଏଜୁକେସନର କ୍ୱାଲିଟି ଓଡ଼ିଶାରେ କୌଣସି ବିନ୍ଦୁରେ ମଧ୍ୟ ତାର କ୍ୱାଲିଟି ବଢ଼ିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଫେଲ୍ ହେଇଛନ୍ତି। ଛାତ୍ରଛାତ୍ରୀଙ୍କର କ୍ୱାଲିଟି ଅଫ୍ ଏଡୁକେସନ୍, ଟିଚର ମାନେ ପଢ଼ଉଥିବା ତାଙ୍କର କ୍ୱାଲିଟି ଅଫ୍ ଟିଚିଂ, ଏ ସବୁଥିରେ ମଧ୍ୟ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ଦେବାରେ ବିଫଳ ହେଇଛନ୍ତି। ଓଡ଼ିଶାରେ ଯେତେ ପ୍ରକାର ଟିଚର ଅଛନ୍ତି, 6 ପ୍ରକାରର ଟିଚର ଅଛନ୍ତି। ବୋଧେ ଭାରତବର୍ଷରେ କୌଣସି ଜାଗାରେ ଏତେ ଢାଞ୍ଚାର ଟିଚର ନଥିବେ। ସମସ୍ତେ ପାଠ ପଢ଼ାଉଛନ୍ତି, ସମସ୍ତଙ୍କ ଦରମା ଭିନ୍ନ। ଯଦି ଟିଚର ମାନେ ବର୍ଷକୁ 1 ଲକ୍ଷ ଟିଚର ଭୁବନେଶ୍ୱର PMG ଛକ ସାମ୍ନାରେ ଲକ୍ଷେ ଟିଚର ଯଦି ଧାରଣାରେ ବସିବେ, ତାହେଲେ କ୍ୱାଲିଟି ଅଫ୍ ଏଡୁକେସନ୍ କେଉଁ ସ୍ତରକୁ ଯାଉଛି, ସେଥିରୁ ଆମେ ସମ୍ପୂର୍ଣ୍ଣ ବାରି ପାରୁଛେ। ଆମର ଅନୁରୋଧ ରାଜ୍ୟ ସରକାରଙ୍କୁ, ୟାକୁ ଗମ୍ଭୀରତାର ସହିତ ବିଚାର କରନ୍ତୁ ଏବଂ ମାନନ୍ତୁ ସାର୍ବଜନୀନ ଭାବରେ ଯେ 5T school ମାନେ କେବଳ ଶାଗୁଆ ରଙ୍ଗ ଦେଲେ 5T school ଏବଂ କ୍ୱାଲିଟି ଅଫ୍ ଏଡୁକେସନ୍ ବଢ଼େ ନାହିଁ। Quality of education, infrastructure, quality of teachers, quality of students, student ମାନଙ୍କର କ୍ୱାଲିଟିର ଷ୍ଟ୍ରେନ୍ଥ ବଢ଼ାଇବା, ୟା ପାଇଁ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଏଡୁକେସନ୍ ପ୍ରଣାଳୀ ବଢ଼େଇବାକୁ ପଡ଼ିବ। ଖାମଖିଆଲି ଭାବରେ ସବୁ କଥାକୁ ରାଜନୀତି, ସବୁ କଥାକୁ କଣ୍ଟ୍ରାକ୍ଟର ଭିତ୍ତିକ, ସବୁ କଥାକୁ ବ୍ୟବସାୟ ଭିତ୍ତିକ, ସବୁ କଥାକୁ ମିଛରେ ପ୍ରଚାର କରିବା ଭିତ୍ତିକ ନିର୍ବାଚନୀ ନାରା ହିସାବରେ ଅନ୍ତତଃ ପକ୍ଷରେ ଓଡ଼ିଶାର ଗୁଣାତ୍ମକ ଶିକ୍ଷାକୁ ଧ୍ୱଂସ କରନ୍ତୁ ନାହିଁ।
ବିଜେପି କ'ଣ ରଖିବ ଆର ନେକ୍ସଟ ପଦକ୍ଷେପ, ଯେହେତୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଉଛି?
ଆଜି ଗୋଟେ କନସଲଟେଟିଭ କମିଟିରେ ସର୍ବଦଳୀୟ ବୈଠକରେ ଗୋଟେ ନିଷ୍ପତ୍ତି ହେବ, ସମସ୍ତଙ୍କର ସଜେସନ୍ ନିଆଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିସାରିଛି, ଆକ୍ଷେପ କରିଛି ଯେ ରାଜ୍ୟ ସରକାର ଏ ଗୁଣାତ୍ମକ ଶିକ୍ଷାର ମାନକୁ ବଢ଼ାନ୍ତୁ, ୟାକୁ ନଷ୍ଟ କରନ୍ତୁ ନାହିଁ। ଶିକ୍ଷା ଗୋଟେ ରାଜନୀତିକ ବିଷୟ ନୁହଁ, ଶିକ୍ଷା ଗୋଟେ ରାଜନୈତିକ ଭାଷା ନୁହଁ। ବରଂ ତାକୁ ମାନିକିରି ଯଦି ଆମେ କିଛି ପ୍ରଶ୍ନ ଉଠାଉଛୁ, ଅନ୍ତତଃ ସରକାରୀ ଦଳର ବାବୁମାନେ, ବିଧାୟକ ଏବଂ ସାଂସଦମାନେ ପ୍ରେସ୍ ବିଜ୍ଞପ୍ତି ଦେଇକରି, ପ୍ରେସ୍ କନଫରେନ୍ସ କରିକିରି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଜାଣିଶୁଣି ଓଡ଼ିଶାକୁ ପଛେଇଲା ବୋଲି ଯେଉଁ କହୁଛନ୍ତି, ଏ ହାସ୍ୟାସ୍ପଦ। ତଳ ଦିନରେ ଯେବେ ଯେବେ କେନ୍ଦ୍ର ସରକାର ବିଭିନ୍ନ କଥାକୁ ନେଇ ରାଜ୍ୟ ସରକାରକୁ ପ୍ରଶଂସା କରୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଓଡ଼ିଶା ବିଜେପି କାହିଁ ପାର୍ଟି କରୁଛି, କେନ୍ଦ୍ର ସରକାର ତ ପ୍ରଶଂସା କରୁଛନ୍ତି। ଆଜି ଫେର ଯେତେବେଳେ କେନ୍ଦ୍ର ସରକାର ପ୍ରଶ୍ନ ଉଠାଇବା ଆରମ୍ଭ କରୁଛି, ବିଜୁ ଜନତା ଦଳର କୋକୁଆ ଭୟ ହେଇକରି ଏବେ କହିଲେଣି ଯେ ନା ନା, କେନ୍ଦ୍ର ସରକାର ଆମକୁ ଜାଣିଶୁଣି କୁଆଡ଼େ ପଛରେ ପକେଇ ଦେଇଛି। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ଯେ ଗୁଣାତ୍ମକ ଶିକ୍ଷା ଓଡ଼ିଶାରେ ନାହିଁ। ଶିକ୍ଷାର ଗୁଣକୁ ବଢ଼େଇବା ପାଇଁ ତାର ପାଇଁ ଯାହା ଯାହା ପ୍ରଚେଷ୍ଟା ଦରକାର, ଯାହା ଯାହା ସଜେସନ୍ କେନ୍ଦ୍ର ସରକାର ଦେଇଛନ୍ତି, ଯେଉଁ ମାନରେ ମନିଟରିଂ ହେଉଛି ତାକୁ ଧ୍ୟାନ ଦେଇକରି ଆଗାମୀ ଦିନରେ ଆକୁ ସୁଧାରନ୍ତୁ।